ବାର୍ଷିକ ସିପୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆନନ୍ଦପୁର କ୍ରିକେଟ ଟିମ୍ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ସିପୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ମାନବାଧିକାର ପରିଷଦ ଅନୁଗୁଳ ଜିଲ୍ଲା ସଭାପତି ଶତ୍ରୁଘ୍ନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ମୋଟ 8 ଓଭରରେ ପେଡ଼ିପଥର କ୍ରିକେଟ ଟିମ୍ ଓ ଟାପଢୋଲ କ୍ରିକେଟ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଟାପଢୋଲ ଟିମ୍ 10 ୱିକେଟ୍ ହରାଇ 60 ରନ୍ ସଂଗ୍ରହ କରିଥିବା ବେଳେ ପେଡ଼ିପଥର ଟିମ୍ 8 ୱିକେଟ୍ ହରାଇ 82 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ବିଜୟୀ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ସାହୁ ଟ୍ରଫି ପ୍ରଦାନ କରିବା ସହିତ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରି ସମସ୍ତ ଖେଳାଳିଙ୍କୁ ପ୍ରଶଂସନୀୟ ଭାଷଣ ଦେଇ ଆନନ୍ଦିତ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ଖେଳପ୍ରେମୀ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।